ପଞ୍ଚମ ଟି-20 ପାଇଁ ଘାତକ ବ୍ୟାଟର ଏଣ୍ଟ୍ରି। ଘାତକ ବ୍ୟାଟର ଏବଂ ଧୂଆଁଧାର ବୋଲରକୁ ଏଣ୍ଟ୍ରି କରାଇଲେ ସୂର୍ଯ୍ୟକୁମାର ଯାଦବ। ଆଜି ଖେଳାଯିବ ଥିରୁଅନନ୍ତପୁରମରେ ଶେଷ ଟି-20 ମ୍ୟାଚ୍। ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ବିପକ୍ଷ ଆଜି ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଆଜି ଥିରୁଅନନ୍ତପୁରମରେ ପୁଣି ଥରେ ଦେଖିବାକୁ ଗଲେ ଖେଳାଯିବ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟର ଟି-20 ସିରିଜ୍। ଆଜି ଅନ୍ତିମ ଟି-20 ମ୍ୟାଚ୍। ଆଜି ସୂର୍ଯ୍ୟସେନା ପ୍ରସ୍ତୁତ ଅଛନ୍ତି। ଆଜିର ମ୍ୟାଚ୍ ଜିତି 4-1ରେ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ତେବେ ଆଜିର ମ୍ୟାଚ୍ରେ ଇଶାନ କିଷାନ କମ୍ବ୍ୟାକ୍ କରିପାରନ୍ତି ଏବଂ ରବି ବିଷ୍ଣୋଇ ମଧ୍ୟ କମ୍ବ୍ୟାକ୍ କରିପାରନ୍ତି। ଏବଂ ସେପଟେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଦଳ ରାଗି ରହିଛନ୍ତି, କାହିଁକିନା ଲଗାତାର ଭାବେ ତିନିଟି ମ୍ୟାଚ୍ ପରାଜୟ ପରେ ଚତୁର୍ଥ ଟି-20 ମ୍ୟାଚ୍ରେ ଜିତିଥିବା ବେଳେ ତାଙ୍କ ମନୋବଳ ଦୃଢ଼ ରହିଥିବା ବେଳେ ଏହି ପଞ୍ଚମ ଟି-20 ମ୍ୟାଚ୍କୁ ଜିତି ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ ସେଣ୍ଟନର ସେନା। ତେବେ ଏହି ସେଣ୍ଟନର ସେନା କେମିତି ପ୍ରଦର୍ଶନ କରିବେ ଏବଂ ଆଜିର ଭାରତୀୟ ଦଳ କେମିତି ରହିବ, ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଆୟୋଜିତ ହୋଇଥିଲା। ଆଜି ଥିରୁଅନନ୍ତପୁରମରେ ପଞ୍ଚମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ସୂର୍ଯ୍ୟସେନା କେମିତି ପ୍ରସ୍ତୁତ ଅଛନ୍ତି ଦେଖିବା। ଚତୁର୍ଥ ଟି-20 ମ୍ୟାଚ୍ରେ ଭୁଲ ଯୋଗୁଁ କିଛିଟା ଭୁଲ କାହାର ଗୋଟିଏ ଛକାର ୱାର୍ଲଡ଼ କପ୍ ଜିତାଇନି ଗୌତମ ଗମ୍ଭୀର ସେନା। କିଏ? ହର୍ଷିତ ରଣା। ତାଙ୍କରି ସେଇ ଗୋଟିଏ ଭୁଲ ସଟ୍ ପାଇଁ ଶିବମ ଡୁବେ ରନ୍ ଆଉଟ୍ ହେଇଥିଲେ ଏବଂ ଏଥିପାଇଁ ସେ ଟ୍ରୋଲ୍ ମଧ୍ୟ ହେଇଛନ୍ତି। ଏବଂ ଦେଖିବାକୁ ଗଲେ ସିଏ ଥିଲେ ମଧ୍ୟ ଜିତାଇବାରେ ସକ୍ଷମ ହୋଇଥାନ୍ତା ଟିମ୍ ଇଣ୍ଡିଆକୁ ଏବଂ ସିଏ ତ ନିଶ୍ଚୟ ଖେଳିବ ଏବଂ ଇଶାନ କିଷାନ ମଧ୍ୟ କମ୍ବ୍ୟାକ୍ କରିପାରନ୍ତି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ ଆଜିର ମ୍ୟାଚ୍ରେ କିଏ ଖେଳିଲେ ଭଲ ହେବ ଏବଂ ଭାରତ କ'ଣ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।